ଜୟ ଶ୍ରୀ ଜଗନ୍ନାଥ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। କିଛି ଆରମ୍ଭ କରିବା ପୂର୍ବରୁ ସେଇ ଆମ ଜୀବନର ସଂସ୍କାର, ଏଇ ଅଧିବେଶନକୁ, ସତ୍ସଙ୍ଗକୁ, ଏଇ ଜ୍ଞାନଯଜ୍ଞକୁ ଯିଏ ମୋତେ ନିମନ୍ତ୍ରଣ କରିଛନ୍ତି, ମୋର ଶ୍ରଦ୍ଧେୟ ବନ୍ଧୁ, ଭାଇ, ଗୁଣଗ୍ରାହୀ କୁଳପତି ପ୍ରଫେସର ସଞ୍ଜୟ କୁମାର ଶତପଥୀଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ହୃଦୟ ଭିତରୁ କୃତଜ୍ଞତା ଜ୍ଞାପନ କରୁଛି। ବହୁତ ଖୁସି ଲାଗୁଛି। ଗୁଣୀ ଜଣେ ସେ, ବିଜ୍ଞ ବ୍ୟକ୍ତି। ଗତ ଶୁକ୍ରବାର କହିବାର ଥିଲା, ହେଇପାରିଲାନି, ଆଜି ହେଉଛି। ତ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଯେ ସେ ମନ ଭିତରେ ତାଙ୍କର ଭାବନା ଆସିଲା ଯେ ହରପ୍ରସନ୍ନଙ୍କୁ ଡାକିଲେ ହୁଏତ କିଛି ଆମ ହୃଦୟର କଥା ଶୁଣିପାରିବା। ତାପରେ ନିବେଦିତା ମହାଶୟଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ମୂଳରୁ ଏପର୍ଯ୍ୟନ୍ତ ସଞ୍ଚାଳନ କରୁଥିଲେ, ସବୁ ଫୁଲ ଗୋଟିକୁ ଗୁନ୍ଥୁଥିଲେ ଗୋଟିଏ ପରେ ଗୋଟିଏ। ପୀତାମ୍ବର ଭାଇ ରେଜିଷ୍ଟ୍ରାରଙ୍କୁ, ଆମ ଶେଷରେ ପୁଣ୍ୟଦୀପା, ଯିଏକି ମୋର କାମକୁ ଆଉ ଟିକେ ସହଜ କରିଦେଲା, ବହୁତ ଉଦାହରଣ ଦେଇ, ଜୀବନ୍ତ ଉଦାହରଣ ଦେଇ, ଜୀବନର ଅନୁଭୂତିରୁ। ଯେତେବେଳେ ମଣିଷ ଜୀବନ ଅନୁଭୂତିରୁ କୁହେ, ହୃଦୟ ଭିତରୁ କୁହେ, ସେ ଅନ୍ୟମାନଙ୍କର ହୃଦୟକୁ ଛୁଏଁ, ମନକୁ ଛୁଏଁ, ଆବେଗକୁ ଛୁଏଁ ଏବଂ ଏକ ଆଲୋଡ଼ନ ସୃଷ୍ଟି କରେ। ସେ ସେଇଭଳି ପ୍ରାଞ୍ଜଳ ଭାବରେ, ଭଗବାନ ମଙ୍ଗଳ କରନ୍ତୁ ପୁଣ୍ୟଦୀପା। ଏବଂ ଏଇଭଳି ଏକ କଳାହାଣ୍ଡି ବିଶ୍ୱବିଦ୍ୟାଳୟର ଏକ ସତ୍ସଙ୍ଗ, ଆନନ୍ଦରେ ଭାଷା ପାଉନି କହିବାକୁ, 53ଟି ଏଇଭଳି ଏକ ସତ୍ସଙ୍ଗ, ଏଇଭଳି ଏକ ଜ୍ଞାନଯଜ୍ଞ ହିଁ ସଂସ୍କାର ଆଣିଥାଏ ଜୀବନରେ। ଏଇଭଳି ଆଜି 53ତମ, ଚାହୁଁ ଚାହୁଁ ଚାଲିଗଲା। ବନ୍ଧୁ ଭାଇ ଶ୍ରଦ୍ଧେୟ ସଞ୍ଜୟ କହୁଥିଲେ, ଭାଇ, ଆ ଭିତରେ 53ଟା, 52ଟା ସରିଲାଣି, 53। ତେଣୁ ଏଇ ଯୋଉ 53ଟି ଥିଲା, ଏଇ କାର୍ଯ୍ୟକ୍ରମଟା ହେଉଛି ସଂସ୍କାର କାର୍ଯ୍ୟକ୍ରମ। ସଂସ୍କାର ହେଉଛି ବିଶୋଧନ, ଶୋଧନ, ସଂସ୍କାର, ସଂସ୍କାରକ, ସଂସ୍କାରରୁ ସଂସ୍କାରକ, ସଂସ୍କାର, ପ୍ୟୁରିଟି, ଶୁଦ୍ଧି, ଶୋଧନ, ବିଶୋଧନ, ପରିଷ୍କାରରୁ ପରିଷ୍କରଣ। ତେଣୁ କୁସଂସ୍କାର। ତେଣୁ ତାର ତ ସଂସ୍କାର ନାହିଁ, ତାମାନେ ଶୁଦ୍ଧତା ନାହିଁ, ପ୍ୟୁରିଟି ନାହିଁ, ଶୋଧନା ନାହିଁ, ପରିଷ୍କାରତା ନାହିଁ, ନିର୍ମଳ ନାହିଁ। ଏଇଗୁଡ଼ା ହିଁ ହେଉଛି ସଂସ୍କାର। କୌଣସି ପ୍ରକାର ଜିନିଷ ନାହିଁ। ତା ତ ସଂସ୍କାର ନାହିଁ, ସେ ଜାଣିବ କ'ଣ? ଶିକ୍ଷା ଅଛି, ଜ୍ଞାନ ଅଛି, ଅନୁଭୂତି ଅଛି, ପଦ ପଦବୀ ଅଛି, ଧନ ଅଛି, ସମ୍ପତ୍ତି ଅଛି, ନାହିଁ ଗୋଟିଏ, ନାହିଁ ଗୋଟିଏ ଜିନିଷ। ତା ଭିତରେ ସଂସ୍କାର ନାହିଁ, ପରିଷ୍କାର ନାହିଁ, ନିର୍ମଳତା ନାହିଁ, ଶୁଦ୍ଧଚରଣ ନାହିଁ। ଥରେ ନିକଟରେ ଗଜପତି ମହାରାଜାଙ୍କ ସହିତ କଥା ହଉ ହଉ ଏଇ ଆଚରଣ ଆଉ ଉଚ୍ଚାରଣ ବିଷୟରେ ଆଲୋଚନା ହଉଥିଲା। ସେ ଗୋଟିଏ କଥା କହିଲେ, ହରପ୍ରସନ୍ନ, ଅନ୍ତଃକରଣ ଶୁଦ୍ଧି ଯୋ ପର୍ଯ୍ୟନ୍ତ ନ ହେଇଛି, ଅନ୍ତଃକରଣ ଶୁଦ୍ଧି ଯୋ ପର୍ଯ୍ୟନ୍ତ ନ ହେଇଛି, ଆମର ଭିତର ଯେତେବେଳେ ଶୁଦ୍ଧତା ଆସିନି, ଆମର ଭାବନାରେ ଶୁଦ୍ଧତା ଆସିନାହିଁ, ଚିନ୍ତନରେ ଶୁଦ୍ଧତା ଆସିନାହିଁ, ଆମର ମନ ଭିତରେ ଅନୁଭବରେ ଶୁଦ୍ଧତା ଆସିନାହିଁ, ତାହେଲେ ସଂସ୍କାର କୋଉଠୁ ଆସିବ? ସଂସ୍କାର ତ ଶୋଧନ, ସଂସ୍କାର ତ ବିଶୋଧନ। ସେଇ ସଂସ୍କାରକ ଆମେ ଯୋଉ କହୁ ସୋସିଆଲ ରିଫର୍ମର, ସାମାଜିକ ସଂସ୍କାରକ, ସେମାନେ ରିଫର୍ମେସନ କରେ। ଆମର ଅମଳଠୁ ଆରମ୍ଭ କରି ଯୋଉମାନେ ଥିଲେ, ସଂସ୍କାରକୁ ସଂସ୍କାର କରୁଥିଲେ, ଶୁଦ୍ଧତା କରୁଥିଲେ, ପ୍ୟୁରିଟି ଆଣୁଥିଲେ। ତେଣୁ ସେଇ ଯୋଉ ପ୍ୟୁରିଟି, ସେ ଯୋଉ ମଣିଷ ପଣିଆ, ଆଗେ ଯୋଉ ଆମର ଜେଜେ ଜେଜେମା, ଅଜା ଆଈ ଆମକୁ ଆଶୀର୍ବାଦ କରୁଥିଲେ, ତୁ ମଣିଷଟିଏ ପରି ମଣିଷ ହ। ସେ କଣ ଜାଣିନଥିଲେ ଆମେ ମଣିଷ ହେଇ ଜନ୍ମ ହେଇଛୁ, ଦି ଗୋଡ଼ ଅଛି, ଦି ହାତ ଅଛି ଏବଂ ଆଖି ଅଛି, କାନ ଅଛି, କଥା କହୁଛୁ, ଶୁଣୁଛୁ, ଅନୁଭବ କରୁଛୁ। ତ ନା, ସେସବୁରେ ମଣିଷ ନାହିଁ। କାରଣ ଆମ କର୍ମରେ ଶୁଦ୍ଧତା ନାହିଁ, ଆମ ଭାବନାରେ ଶୁଦ୍ଧତା ନାହିଁ, ଆଚରଣରେ ଶୁଦ୍ଧତା ନାହିଁ ଏବଂ ଅନ୍ତଃକରଣ। ସେଇ କଥା ମନେ ପଡ଼ିଯାଏ ଶ୍ରୀମଦ ଭଗବତ ଗୀତାରେ ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନ ମହାଶୟଙ୍କୁ ବୁଝେଇଥିଲେ, କହିଲେ, ମୁଁ ପ୍ରାରବ୍ଧରେ ତମର ନଥାଏ, ତମର ପ୍ରାରବ୍ଧ ତମେ ହିଁ ସୃଷ୍ଟି କର। ତମେ ଯୋଉ କର୍ମ, ସୁକର୍ମ କଲେ ସୁଫଳ, କୁକର୍ମ କଲେ କୁଫଳ। ଏଇ କୁକର୍ମ, କୁଫଳ, ସୁଫଳର ହିସାବ କିତାବ, ବାଲାନ୍ସ ସିଟ୍ ହଉଛି ପ୍ରାରବ୍ଧ, ସେଥିରେ ମୁଁ ନଥାଏ। ତେଣୁ ତମେ କୋଉ କାମ କରୁଛ ସେଇଟା ବଡ ନୁହଁ, ସେ କାମ ପଛରେ ନିୟତ କ୍ୟା, ନିୟତ କଣ ଅଛି, ଇରାଦା କଣ ଅଛି, ସେ କାମ ପଛରେ ନିୟତ କଣ ଅଛି, ଇରାଦା କଣ ଅଛି, ସେଇଟା ହିଁ ହଉଛି ପ୍ରକୃତରେ ସଂସ୍କାର, ସେଇଟା ହଉଛି ସଂସ୍କୃତି, ସେଇଟା ହଉଛି ମାନବିକ ମୂଲ୍ୟବୋଧ, ସେଇଟା ହଉଛି ମଣିଷ ପଣିଆ, ସେଇଟା ହଉଛି ନୀତି। ତାକୁ ଓଜନ, ଯେମିତି ଗୋଟେ କଷ୍ଟ ଆଉ ଭ୍ୟାଲ୍ୟୁ ଭିତରେ ଡିଫରେନ୍ସ। ପେନ୍ର କଷ୍ଟ 50 ରୁପିଜ, ଭ୍ୟାଲ୍ୟୁଜ କ'ଣ, ମୂଲ୍ୟ କ'ଣ? ଦାମ ଅଲଗା, ମୂଲ୍ୟ ଅଲଗା।
ଖାଇବା ପାଇଁ ବଞ୍ଚିବା ଆଉ ବଞ୍ଚିବା ପାଇଁ ଖାଇବା। ଜୀବନଟାର ଡେଫିନେସନ କ'ଣ? ଆମେ କ'ଣ ଖାଇ ପିଇକିରି, ଜନ୍ମ ତ ସତ୍ୟ, ମୃତ୍ୟୁ ସତ୍ୟ, ଆମେ କ'ଣ ଖାଇ ପିଇକିରି ଖାଲି ଟୋକେ ଥୋଡ଼ାଏ ମେଞ୍ଚାଏ ଧନ ସମ୍ପତ୍ତି ଟଙ୍କା ରୋଜଗାର କରିବା, କେବଳ ମରିବା ପାଇଁ ଅପେକ୍ଷା କରିବା? ଆମେ କ'ଣ ନିଜ ବିୟଣ୍ଡ ସେଲ୍ଫ ଭାବିପାରିବା ନାହିଁ? ଆମେ କ'ଣ ବିୟଣ୍ଡ ସେଲ୍ଫ ବଞ୍ଚିପାରିବା ନାହିଁ? ସେଇ ଅହଙ୍କାରକୁ ଅଳଙ୍କାର କରିବା, ସେଇ ସ୍ୱାର୍ଥକୁ, ଲୋଭକୁ, ସେଇ ସବୁକୁ ଆମର ପଦ ପଦବୀର ଧନ ଲାଳସାରେ ଆମେ କଳୁଷିତ କରିବା ଭାବନାକୁ। ଚାରିପଟ ଯାକ କଳୁଷିତ। ଏଇଟା ତ କଳି ଯୁଗ, ଠିକ ଅଛି, ତା ବାଟରେ ସେ ରହିଲା କଳୁଷିତ, air pollution, sound pollution, water pollution। କିନ୍ତୁ ଯେତେବେଳେ ଚିନ୍ତନଟା ପଲ୍ୟୁସନ ହେଇଯାଉଛି, ସେଠି ସଂସ୍କାର ଦରକାର, ଶୁଦ୍ଧତା ଦରକାର, ବିଶୋଧନ ଦରକାର, ନିର୍ମଳୀକରଣ ଦରକାର, ପରିଷ୍କାରକରଣ ଦରକାର। ଏବଂ ସେଇ ପ୍ୟୁରିଟି କରିବ କିଏ? ଗୋଟେ ସତ୍ସଙ୍ଗ। ସେଇ ହବ ଏଇ ସେମିନାର, ଏଇ ଯୋଉ ଆଜି ଅଧିବେଶନ, ଏଇ ଯୋଉ ସତ୍ସଙ୍ଗ, ଏଇ ଯୋଉ ଜ୍ଞାନଯଜ୍ଞ। ମୁଁ ଏଟାକୁ ଜ୍ଞାନଯଜ୍ଞ ଯୋଉ ଉତ୍ତିଷ୍ଠତ, ଓହ କି ନାଁଟେ! ଆଉ ଯେଇଭଳି କେବଳ କୁଳପତି ସଞ୍ଜୟ କେବଳ ପ୍ରଫେସର ନୁହନ୍ତି, PhD ନୁହନ୍ତି, ବିଜ୍ଞ ନୁହନ୍ତି, ତାଙ୍କ ଭିତରେ ଯୋଉ ଅନ୍ତଃକରଣ ଶୁଦ୍ଧି ଅଛି, ଆଧ୍ୟାତ୍ମିକତାର ଯୋଉ ବିଶୁଦ୍ଧିକରଣ ଉପାଦାନ। ୱାସିଂ ମେସିନରେ ଡ୍ରେସ୍ ପକେଇ ଦେଇ ପାଣି ପୁରେଇ ଦେଲେ ସଫା ହୁଏନି, ଗୋଟେ ଡିଟରଜେଣ୍ଟ ଦରକାର। ସେ ସର୍ଫ ହଉ, ନିର୍ମା ହଉ, ଯାହା କିଛି ହଉ, ଗୋଟେ ଡିଟରଜେଣ୍ଟ ଦରକାର। ତାହେଲେ ଯାଇକି ଶୁଦ୍ଧତା ଆସିବ, ପ୍ୟୁରିଟି ଆସିବ, ପରିଷ୍କାରକରଣ ଆସିବ, ନିର୍ମଳ ହବ ଏବଂ ତାହିଁ ଶୁଦ୍ଧତା। ତେଣୁ ଏ ଆଧ୍ୟାତ୍ମିକତା, ସ୍ପିରିଚୁଆଲ ଏଜୁକେସନ, ଆଜିକାଲି ଶିକ୍ଷା ଯାହା କହିଲେ ପୀତାମ୍ବର ଭାଇ, ଶିକ୍ଷା ଆମେ ସବୁ ଜାଣିଛୁ, ବୁଝିନୁ, ଜାଣିଛୁ ବୁଝିନୁ, ବୁଝିଛୁ ହେଜିନୁ, ହେଜିଛୁ କିନ୍ତୁ ପ୍ରତି ଅଙ୍ଗେ ଅଙ୍ଗେ ଶିରା ପ୍ରଶିରାରେ ଅନୁଭବ କରିନୁ, ଅନୁଭବ କରିନାହୁଁ। ଶୁଣିବା ଅଲଗା, ବୁଝିବା ଅଲଗା, ହେଜିବା ଅଲଗା। ହେଜିବା ମାନେ ହୃଦୟଙ୍ଗମ କରିବା, ଇଣ୍ଟରନାଲାଇଜ କରିବା। Knowing versus realizing, knowing versus realizing। Knowing ଅଲଗା, ରିଅଲାଇଜିଂ ଅଲଗା। ଦସ୍ୟୁ ରତ୍ନାକର ରିଅଲାଇଜ କଲେ ଯେତେବେଳେ ତାଙ୍କ ବାପା କହିଲେ ତୋ ପାପରେ ମୁଁ ଭାଗି ନୁହଁ, ତାଙ୍କ ସ୍ତ୍ରୀ କହିଲେ ତମ ପାପରେ ମୁଁ ଭାଗି ନୁହଁ, ସୁଖ ଦରକାର ଭାବି ରିଅଲାଇଜେସନ ଆସିଲା, ହୃଦୟଙ୍ଗମ ଆସିଲା, ସେ ହେଜିଲେ, ଭିତରକୁ ଗଲେ, ଅନ୍ତଃକରଣ ଶୁଦ୍ଧି ହେଲା, ମରା ମରା କହି କହି ହେଇଗଲେ ବାଲ୍ମୀକି। ମନଗଢ଼ା କାହାଣୀ ନୁହଁ। ରାବଣ ଭଳି ବିଜ୍ଞ ବ୍ୟକ୍ତି ବି ସେସବୁ କହିଲେ ମୋର ସବୁ ଥିଲା, ପ୍ରଭୁମାନଙ୍କର ଦେବତା ମାନଙ୍କର ଆଶୀର୍ବାଦ ପାଇଥିଲି, କିନ୍ତୁ ସେ ଅହଙ୍କାର ଯୋଗୁ ଆଜି ମୁଁ ମଲି। ମୁଁ ଜାଣିଛି ରାମଚନ୍ଦ୍ର ହଉଛନ୍ତି ପ୍ରଭୁ ଭଗବାନ, ମୁଁ କିନ୍ତୁ ଛଳନା କରିକିରି ତାଙ୍କ ସହିତ, କିନ୍ତୁ କେତେ ରିଅଲାଇଜେସନ ଆସିଲେ ସଂସ୍କାର ହୁଏ। ସଂସ୍କାର ମାର୍ଜନା, ଆମର ଅନେକ ସମୟରେ ଗ୍ରହ ଖରାପ ଥିଲେ ଆମେ କହୁନୁ ମାର୍ଜନା କରିବା, ମାର୍ଜନା କରିବା। ସେଇ ଯୋଉ ମାର୍ଜିତ ହବା ପାଇଁ ଯାହା ଦରକାର, ସେଇ ମାର୍ଜିତ ହବା ପାଇଁ, ସଂସ୍କାରିତ ହେବା ପାଇଁ, ସଂସ୍କାରକ ହେବା ପାଇଁ। ଅନେକ କହନ୍ତି ଯେ ମୁଁ ସଂସ୍କାରକ। ନିଜକୁ ସଂସ୍କାର କର ଆଗ, ନିଜକୁ ରିଫର୍ମେସନ ରିଫର୍ମର କର, ନିଜକୁ ପରିବର୍ତ୍ତନ କର। ଆମେ ସବୁବେଳେ ଲାଗୁ ଯେ ଅନ୍ୟକୁ ପରିବର୍ତ୍ତନ ନାହିଁ, ପରିସ୍ଥିତି ଆଉ ସ୍ୱସ୍ଥିତି। ପରିସ୍ଥିତି ମୋ ହାତରେ ନାହିଁ, ସ୍ୱସ୍ଥିତି ତ ମୋ ହାତରେ ଅଛି ନା। ଅନ୍ୟକୁ ମୁଁ ପରିବର୍ତ୍ତନ କରିପାରିବି ନାହିଁ, ନିଜକୁ ପରିବର୍ତ୍ତନ କରିପାରୁଛି କି? ନିଜକୁ ପରିବର୍ତ୍ତନ କରିପାରୁଛି କି? ଗତକାଲି ଜଣେ ମା 48 ବୟସର ଫ୍ୟାମିଲି କାଉନସିଲ ତ ମୋ ସାଙ୍ଗେ ଆଲୋଚନା କରୁଥିଲେ। କହିଲେ ମୁଁ ରାଗିଗଲି, ମୋ ଝିଅ ମୋ କଥା ମାନୁନି, 11thରେ ପଢୁଛି, ମୋ ହାତ ଉଠିଗଲା। ମୁଁ କହିଲି ଟିକେ ରହିଯାନ୍ତୁ, ଆପଣ ଏ ବୟସରେ ଧୈର୍ଯ୍ୟହରା ହେଲେ, ରାଗିଗଲେ, ହାତ ଉଠିଗଲା, ସେଥିରେ ଝିଅ ପାଖରୁ ତ ସେ କେତେ ବର୍ଷ ବୟସ, 16 ବର୍ଷର ବୟସ ହେଇଥିବ, 11thରେ ପଢୁଛି, ତାଠୁ କଣ ଆଶା କରୁଛନ୍ତି? ଆପଣ ନିଜଠାରୁ ଏଇଟା ଆଶା କରିଥିଲେ କି ଆପଣ ରାଗିଯିବେ, ରିଆକ୍ଟ କରିବେ, ହାତ ଉଠେଇ ଦେବେ, ଏଣୁ ତେଣୁ କଥା କହିବେ? ସଂସ୍କାର ତ ଆପଣ ଭିତରେ ନାହିଁ ନା। ଯେତେ ଯାହା ହେଲେ ବି ଆମେ ସବୁ ଜିନିଷକୁ ପରିଷ୍କାର କରୁଛୁ। ଚୌକିରେ ବସିବାକୁ ହେଲେ ଦେଖୁଛୁ ଚୌକିଟା ସଫା ଅଛି କି ନାହିଁ, ତଳେ ବସିବାକୁ ହେଲେ ଦେଖୁଛୁ ଆମେ ପରିଷ୍କାର ଅଛି କି ନାହିଁ। ତଳେ ପୂଜା ଥିଲେ ଆମେ ଆଗ ପାଣିରେ ଧୋଉଛୁ ସେ ଜାଗା, କେହି ମାଡ଼ନି ମାଡ଼ନି, ଏଇଠି ଆଜି ସଞ୍ଜବେଳେ ପୂଜା ହବ, ସତ୍ୟନାରାୟଣ ପୂଜା ହବ। ସବୁଠି ଆମେ ଶୁଦ୍ଧତା ଚାହୁଁଛୁ, ପ୍ୟୁରିଟି ଚାହୁଁଛୁ, ପରିଷ୍କାର ପୋଷାକ ପିନ୍ଧିବୁ, ମୁହଁଟା ପରିଷ୍କାର ରହିବ, ନହେଲେ ଆମେ ମେକଅପ୍ ନେବୁ, ପାର୍ଲରକୁ ଯିବୁ, ଆମ କେଶଟା ବି ଚୋଳଟା ବି ପରିଷ୍କାର ରହିବ, ଜୋତାଟା ବି ପରିଷ୍କାର ରହିବ, ଯୋଉଠି ରହିବୁ ସେ ଜାଗା ବି ପରିଷ୍କାର ହବ, ଗାଡ଼ି ପରିଷ୍କାର ହବ, ସବୁ କିଛି ପରିବେଶ ପରିଷ୍କାର ହବ। କିନ୍ତୁ ମନଟା ପରିଷ୍କାର କିଏ କରିବ?
ଚିନ୍ତନଟାକୁ ପରିଷ୍କାର କିଏ କରିବ? ସେ ଶୁଦ୍ଧତା କିଏ ଆଣିବ? ମୁଣ୍ଡ ଉପରେ ଥିବା ଚୁଟି ବା କେଶ ବାଳ ଯାହାକୁ କଣ ତାକୁ ସଫା କରୁଛି ସାମ୍ପ। ମୁହଁକୁ ସଫା କରି ତ କେତେ ପ୍ରକାର କ୍ରିମ ଅଛି, ସକାଳୁ ଆରମ୍ଭ କରି ସଞ୍ଜବେଳ ଯାଏ। ଡ୍ରେସ୍ କଥା କୁହନ୍ତୁନି, ଦେହର ଖରାପ ବାସ୍ନା ହବନି ବୋଲି ସ୍ପ୍ରେ ବି ମାରୁଛୁ, ଜୋତାରେ ପଲିସ କରୁଛୁ। କିନ୍ତୁ ଆମର ଭାବନା ଯେତେବେଳେ କଳୁଷିତ ହଉଛି, ଯୋଉଥିପାଇଁ ପାଠ ପଢି ବଡ ପଦବୀରେ ରହିକିରି ଆମେ ଦୁର୍ନୀତି କରୁଛୁ, କଳୁଷିତ ଭାବନାରେ ଆଚରଣ ଖରାପ ହଉଛି, ଖବରକାଗଜରେ ଭିଜିଲାନ୍ସ ରେଡ୍ ହଉଛି, ଖବରକାଗଜରେ ବାହାରୁଛି ଅମକ ଅମକ ବାବୁ ଏହା କଲେ, ଅନ୍ତଃ ଏବଂ ଆମର ଆୟର ବହିର୍ଭୂତ ସମ୍ପତ୍ତି ବାହାରିଲା, ସେ ଦୁର୍ନୀତି କଲେ, କୋଉଠି ମଣିଷ ପଣିଆ ରହିଲା? ତାହା କଣ ଏକ ସଂସ୍କାରକର ପରିଚୟ? ତାହା କଣ ଆମର ଗୁଣବତ୍ତାର ପରିଚୟ? ଶିକ୍ଷା କଣ ଆମକୁ କେବଳ ବାଟ ପତି କଳେ ବଳେ କୌଶଳେ ଟଙ୍କା ରୋଜଗାର କରିବୁ, କୋଟି କୋଟି ଟଙ୍କା ଘରେ ସଞ୍ଚୟ କରିବୁ, ବ୍ୟାଙ୍କରେ ବାଲାନ୍ସ ରଖୁ, ଧନ ସମ୍ପତ୍ତିରେ ହବୁ? ଧୋତି ପିନ୍ଧା ସେଇ ଶିକ୍ଷକକୁ ଆମେ ଭୁଲି ଯାଉଛୁ। ପିଲା ଛୁଆ ବଡ଼ ହେଲେ ବାହାରକୁ ପଳାଉଛନ୍ତି, ବରିଷ୍ଠ ନାଗରିକ ବାପା ଏଠି ବସିଛନ୍ତି, ତାଙ୍କର ସୁଖ ଦୁଃଖର ଲୁହର ପୋଛିବାକୁ କେହି ନାହାନ୍ତି। ନମସ୍କାର ତ ଆଉ କେତେ ଜଣ ହାତ ଯୋଡ଼ିକିରି କରୁଛନ୍ତି, ଆପଣ କୁହନ୍ତୁ, ଏ ବି ଏକ ସଂସ୍କାର। ନମସ୍କାର ଆମେ ପଦ ପଦବୀ କହୁଛୁ, ଯାହା ପୁଣ୍ୟଦୀପା କହିଲା ସଂସ୍କାର ଅଛି, କାରଣ ସଂସ୍କାର ଅଛି ମାନେ ପୁଣ୍ୟଦୀପା ତାଙ୍କର ଭାବନାଟାକୁ ମାର୍ଜିତ କରିଛନ୍ତି, କଳୁଷିତ ନୁହଁ, ସେଠି ଅନ୍ତଃକରଣ ଶୁଦ୍ଧି। ତେଣୁ ସେ କହିଲେ ସେ ଗାର୍ଡ 65 ବୟସର ମୋ ବାପା ସମାନ, ତେଣୁ ମୁଁ ତାଙ୍କୁ ନମସ୍କାର କଲି। ୱାହ, ସେଇଟା ହଉଛି ମାର୍ଜିତ ଭାବନା, ସେଇଟା ହଉଛି ସଂସ୍କାରିତ ଭାବନା। ସେଇ ଭାବନା ସଂସ୍କାର ହେଇଛି, ମାର୍ଜିତ ହେଇଛି, ଶୁଦ୍ଧତା ହେଇଛି, ବିଶୋଧନ ହେଇଛି, ଶୋଧନ ହେଇଛି। ସଂସ୍କାର କରିବା ଅର୍ଥ ଶୋଧନ କରିବା। That is the pure thought, purity. ତାର ଗୁରୁତ୍ୱ କହିବା ଦରକାର ନାହିଁ। ଆଜିକାଲି ଜୀବନରେ ବଡ ଗୁରୁତ୍ୱ ହେଇଛି ମୋବାଇଲ ଖଣ୍ଡେ, ତାକୁ ଆମେ ଧରିକିରି ସକାଳେ ଉଠୁଛୁ, ରାତିରେ ଶୋଉଛୁ, ପାଖରେ ରଖୁଛୁ। ଗୁରୁତ୍ୱ କିଏ କାହାର ଗୁରୁତ୍ୱ ଦଉଛି, କିଏ ପଦପଦବୀରେ ଗୁରୁତ୍ୱ ଦଉଛି, କିଏ ଡେଜିଗ୍ନେସନ ଗୁରୁତ୍ୱ ଦଉଛି, ରିଟାୟାର୍ଡ ପରେ ବି ଲେଖୁଛି ଏକ୍ସ ଅମକ is retired, OS retired, ଅମକ ରିଟାୟାର୍ଡ, ସେ ପଦପଦବୀ ଗୁରୁତ୍ୱ ଦେଇଛି, କିଏ ଧନ ସମ୍ପତ୍ତି ଗୁରୁତ୍ୱ ଦେଇଛି, ଏତେଟା କୋଠା ଅଛି, ଏତେଟା ଫ୍ଲାଟ ଅଛି, ଏତେଟା ଅଛି। ସମସ୍ତେ ଟଙ୍କା ରୋଜଗାର କରୁଛନ୍ତି, ସମ୍ପର୍କ କେତେ ଜଣ ରୋଜଗାର କରୁଛନ୍ତି? ସମ୍ପର୍କ ରୋଜଗାର କରିବାକୁ ହେଲେ ଏଇ ସଂସ୍କାର ଦରକାର। ତେଣୁ ତାଙ୍କର ଭାବନାରେ ସଂସ୍କାର ଥିଲା ବୋଲି, ଶୁଦ୍ଧତା ଥିଲା ବୋଲି, କଳୁଷିତ ଭାବନା ନଥିଲା ବୋଲି ସେ ଗାର୍ଡ ମହେଶଙ୍କ ଭିତରେ ବାପ ଦେଖୁଥିଲେ, ପଥର ଭିତରେ ଭଗବାନ ଦେଖନ୍ତୁ। ପ୍ରଭୁ କହିଛନ୍ତି ମୁଁ ସମସ୍ତଙ୍କ ଭିତରେ ଅଛି, ମୁଁ ସମସ୍ତଙ୍କ ଭିତରେ ଅଛି, ସମସ୍ତେ ମୋ ଭିତରେ ଅଛି, ଜଗତର ନାଥ ଜଗତ ନାଥ। ବନ୍ଧୁ ଭାଇ ସଞ୍ଜୟ କୁମାରକୁ ମାନେ ମୋ ହୃଦୟ ଭିତରୁ ଭଲ ପାଏ, କାରଣ ସିଏ ଜୀବିକାରେ ପ୍ରଫେସର ଅଧ୍ୟାପନା ପଢୁଛନ୍ତି, କିନ୍ତୁ ଜୀବନରେ ଆଧ୍ୟାତ୍ମିକ କ୍ଷେତ୍ରରେ ଯେମିତି ହଜି ଯାଇଛନ୍ତି, ପେସା ନୁହଁ ନିଶା ହେଇଛନ୍ତି। ମୁଁ ବି ଶିଖେ, ସେ ଶିଖିବାଟା ଗୋଟେ ସଂସ୍କାର। ସମସ୍ତଙ୍କୁ ଶିଖିବା, ବୟସରେ କମ ହଉ ଶିଖିବା। ରାସ୍ତା କଡ଼ରେ ଯିଏ ଠେଲା ଗାଡ଼ିରେ ବିକୁଛି, ସିଏ ଯୋଉ ଗ୍ରାହକ ମାନଙ୍କ ସହିତ ଯୋଉ ବ୍ୟବହାର କରୁଛି, ତା ଭିତରେ ସଂସ୍କାର ଅଛି, ତାଠୁ ଶିଖିବା। ଚା ଦୋକାନରେ ଯିଏ କହୁଛି ହସିକିରି କହୁଛି, ତାଠୁ ଶିଖିବା। ମନ୍ଦିର ଆଗରେ ଯିଏ ଭିକ ମାଗୁଛି, ତା ଭିତରେ ସଂସ୍କାର ଅଛି, ତାକୁ ଟଙ୍କା ଫୋପାଡ଼ି ଦେଲେ ବି ସେ କହୁଛି ବାବୁ ଦିଅନ୍ତୁ ନାହିଁ, ଭାଗ୍ୟ ଖରାପ ବୋଲି ଏଠି ବସିଛୁ, କିନ୍ତୁ ଏମିତି ଟଙ୍କା ଫୋପାଡ଼ନ୍ତୁ ନାହିଁ, ଦବାର ଇଚ୍ଛା ଦେଲେ, ତା ଭିତରେ ବି ସଂସ୍କାର ଅଛି। ସେ ବି ଚିହ୍ନୁଛି କୋଉ ଭକ୍ତ କିଭଳି ଭାବରେ, ତାର ପରିଭାଷା ବହୁତ କିଛି ଅଛି। ତେଣୁ ଏଇ ଯୋଉ ହାତ ଯୋଡ଼ାଟା, ଆଜିକାଲି ନମସ୍କାର କେମିତି ହଉଛି? ଭାଇ ନମସ୍କାର, ହାଣିବି କତଲ କରିବି, ଭାଇ ନମସ୍କାର, ହାତ ହଲେଇକି ନମସ୍କାର। କିଏ ଆପଣଙ୍କୁ କହୁଛି ନମସ୍କାର କରିବା ପାଇଁ? କେହି ତ କହିନି ମାଗି କଲ୍ୟାଣ ଯାଚି ଓଳିକି ଆ ଆ ଆ। କାହିଁକି ଆମେ କଣ ଦରକାର ଅଛି? ତେଣୁ ସେଇ ହିସାବରେ ଆମେ ଯେମିତି କହନ୍ତି, ଆରେ ମତେ କାହିଁ ତୁ ପଚାରୁନୁ, ମାଗି ଓଳିକି ଯାଚି କଲ୍ୟାଣ, ମୁଁ ତତେ କଲ୍ୟାଣ କରିବି ନାଇଁ। ଏଇ ଯୋଉ ହାତ ଯୋଡ଼ିକିରି ଆମେ ଯେତେବେଳେ ହାତ ଯୋଡୁଛେ, ମୁଁ କହିଦଉଛି ଗୋଟେ ସଂସ୍କାର କଥା, ଯୋଉ ଆମର ପୁଣ୍ୟ କହିଲା ପୁଣ୍ୟ ଦୀପା, ଯେତେବେଳେ ଆମେ ହାତ ଯୋଡ଼ିକି ନମସ୍କାର କରୁଛୁ, ଏଇଟା ଆମ ସଂସ୍କାର। ହାତ ଯୋଡ଼ିକି ନମସ୍କାର କରୁଛୁ, ଏଇଟା ପଦପତି ପାଇଁ ଫର୍ମାଲିଟି ନୁହଁ, ଏଇଟା ଗୁଡ ମର୍ଣ୍ଣିଂ ଗୁଡ ଇଭିନିଂ ନୁହଁ, ଏହା ହଉଛି ମୋ ଭିତରେ ଥିବା ଦେବତ୍ୱ ଆଉ ମୁଁ ଯାହାକୁ ନମସ୍କାର କରୁଛି ହାତ ଯୋଡ଼ିକିରି, ତାଙ୍କ ଭିତରେ ଥିବା ଦେବତ୍ୱ ଭିତରେ ସମନ୍ୱୟ ଆସିଲା, କନେକ୍ଟିଭିଟି ଆସିଲା। ଆମେ ଭୁଲି ଯାଉ, ଆମେ ଘରେ ବସିଛୁ, ବାପା ମା ପୁଅ ଝିଅ ଗୋଟିଏ ଡାଇନିଂ ଟେବୁଲ ବସିଛୁ, ଚାରିଟା ମୋବାଇଲ ଧରିଛୁ, ଖାଇବାକୁ ଅପେକ୍ଷା କରିଛୁ। ଆମେ ପ୍ରେଜେଣ୍ଟ ଅଛୁ, କିନ୍ତୁ we are not connected. ଆମେ କନେକ୍ଟେଡ ମୋବାଇଲ ଥ୍ରୁରେ ଅନ୍ୟ ଲୋକ ସହିତ, କିନ୍ତୁ ତ ପରିବାର ଭିତରେ ବାପା ମା ପୁଅ ଝିଅ ତାଙ୍କ ଭିତରେ କନେକ୍ଟେଡ ନୁହନ୍ତି, ସଂଯୋଗ ନାହିଁ ତାଙ୍କ ଭିତରେ। ସହଯୋଗ ଆସିବ କୁଆଡୁ? ସମ୍ପର୍କ ଆସିବ କୁଆଡୁ? ସଂସ୍କାର ରହିଲା କୁଆଡୁ? ସେବା ଆସିବ କୁଆଡୁ? ସମର୍ପିତ କୁଆଡୁ ହବ?
ଦ୍ରୌପଦୀ ଗୋଟିଏ ହାତରେ ଶାଢୀ ଧରିଥିଲେ ବୋଲି ଶ୍ରୀକୃଷ୍ଣ ଦେଇନଥିଲେ। ଶ୍ରୀକୃଷ୍ଣଙ୍କ ସହଧର୍ମିଣୀ କହିଲେ, ତମ ଭଉଣୀ ସେଠି ଦେଖ କଣ ହଉଛି ବସ୍ତ୍ର ହରଣ, ତମେ ଏଠି କଣ ଖେଳୁଛ? ମୁଁ ଜାଣିଛି, ମୁଁ ଦେଖୁଛି, ସେ ପରା ନିଜ ଉପରେ ଭରସା ଅଛି, ସମର୍ପଣ ହେଇନାହିଁ, ଗୋଟିଏ ହାତରେ ଶାଢୀ ଧରିଛି। ଯେତେବେଳେ ଦ୍ରୌପଦୀ ହେ ଶ୍ରୀକୃଷ୍ଣ ରକ୍ଷା କର ଦି ହାତ ଟେକିଲେ, ତାପରେ ବସ୍ତ୍ର ଦାନ ଆସିଲା। ତାହିଁ ସମର୍ପଣ। ଆମେ ତ ଅହଂରେ ରହିଲୁ, ଅହଙ୍କାର ଆମର ହେଇଗଲା ଅଳଙ୍କାର। ଆମେ ତ ସ୍ୱାର୍ଥରେ ରହିଲୁ, ଭାଇ ଭାଇକି ମାରିଲା, ପୁଅ ବାପାକୁ ମାରିଲା, ସ୍ୱାର୍ଥ, ଲୋଭ, ଟଙ୍କା, ଲାଞ୍ଚ, ଦୁର୍ନୀତି, ଆୟର ବହିର୍ଭୂତ ସମ୍ପତ୍ତି, ଘରୁ କୋଟି କୋଟି ଟଙ୍କା, ଖବରକାଗଜ ପଢିବାକୁ ଇଚ୍ଛା ହଉନାହିଁ, ଟେଲିଭିଜନ ଦେଖିବାକୁ ଇଚ୍ଛା ହଉନି, ସବୁ କଳୁଷିତ ଭାବନା ଭିତରେ ପଶି ଯାଉଛି। ଧସେଇକିରି ଠେଲିବା, ସାମାନ୍ୟ ଖାଇଲା ବେଳକୁ ଖାଦ୍ୟରେ ଯଦି ଗୋଟେ ଛୋଟିଆ ଗୋଡ଼ି ଆସିଯାଉଛି, ତାକୁ ଆମ ଜିଭ ଠେଲୁଛି ଠେଲୁଛି, ବାହାରି ଯା, ତାହିଁ ସଂସ୍କାର, ଭିତରକୁ ଯା ନା। ଆମେ ତ ଜିଭକୁ କହିନୁ, ଜିଭରେ ଖାଇଲା ବେଳେ ଯଦି କିଛି ଆସିଯାଏ ଗୋଡ଼ି, ତାକୁ ଠେଲିକିରି ଫୋପାଡ଼ି ଦେ। ଆମେ ତ ସେ କଥା କହିନୁ, ଜିଭ ତାର କାମ କରୁଛି, ପୁରେଇ ଦେବିନି ଭିତରକୁ। ସେଇଭଳି ଆମ ମୁଣ୍ଡ ଭିତରେ ସେଇଭଳି ବିବେକ ଅଛି, ପ୍ରଜ୍ଞା ଅଛି, ବୁଦ୍ଧି ଅଛି, ବିଜ୍ଞତା ଅଛି, ସବୁଠାରୁ ବଡ କଥା ଅଛି ଦେବତ୍ୱ ଅଛି, ଦିବ୍ୟ ଜ୍ଞାନ ଅଛି, ଦିବ୍ୟ ଅନୁଭୂତି ଅଛି, ଦିବ୍ୟ ଦୃଷ୍ଟି ଅଛି। ସେଇଗୁଡାକୁ ଫୋପାଡ଼ି ଦବ ନା। ବିଚରା ଗାନ୍ଧିଜୀ କହିଥିଲେ, ଖରାପ କଥା ଶୁଣ ନାହିଁ, ଖରାପ କଥା ଦେଖ ନାହିଁ, ଖରାପ କଥା କୁହ ନାହିଁ। ଆଜି କଳିଯୁଗରେ ସେ ସବୁ କଥା ହଉଛି ଆଗ। ଆଖି ଅଛି, ମୁଁ ଯେମିତି ଖାଉଛି, ଫାଷ୍ଟଫୁଡ ଖାଇବି, ଯୋଉଟା ଜିଭକୁ ସ୍ୱାଦ ଲାଗିବ ଖାଇବି, ଭଲ, କିନ୍ତୁ ଭୁଲି ଯାଉଛି ଜିଭକୁ ସ୍ୱାଦ, ପେଟକୁ ଖରାପ। ଆଣ୍ଟା ଏସିଡ ଖାଉଛି, ଆଣ୍ଟାସିଡ ଖାଉଛି, ଇଣ୍ଡାଇଜେସନ ହେଲା, ଫୁଡ ପଏଜନିଂ ହେଲା, ରାସ୍ତାରେ ଖାଇ ଖାଇକିରି ଆସିଲି ଫାଷ୍ଟଫୁଡ, ଆହ କଣଟା ହେଲା, ବଢିଆଟା ହେଲା, ଜିଭର ସ୍ୱାଦ। ତେଣୁ ଆଖିକି ଦେଖାଯାଉଛି ଭଲ, କିନ୍ତୁ ଆଖିକି ଦେଖାଯାଉଛି ଭଲ, କିନ୍ତୁ ସେଇଟା ବୁଦ୍ଧି ପାଇଁ ନୁହଁ। ତେଣୁ ଆଖି ବି ଫୁଡ ଫର ଥଟ୍, କୋଉ ଜିନିଷ ଭାବିବି, ଫୁଡ ଫର ସି, କୋଉଟା ଦେଖିବି, କୋଉଟା ଶୁଣିବି, କୋଉଟା ଭିତରକୁ ନେବି, କୋଉଟା ମନେ ରଖିବି। ବହୁତ ଲୋକ ନେଗେଟିଭ କଥାଟାକୁ ବି ମନେ ରଖନ୍ତି। ମୁଁ ତାକୁ ହାତ ଯୋଡ଼ିକିରି କହେ, ମନେ ରଖନ୍ତୁ ନାହିଁ, ଫୋପାଡ଼ି ଦିଅନ୍ତୁ, ଫୋପାଡ଼ି ଦିଅନ୍ତୁ। ଚାଉଳ ଭିତରୁ ଗୋଡ଼ି ବାଛିଲା ଭଳିଆ ମହିଳାମାନେ, 150 ଟଙ୍କାର କିଲୋ ଚାଉଳ ଆସିଥାଇପାରେ, କିନ୍ତୁ ବଛା ହୁଏ। 10 ଟଙ୍କାର ଶାଗ ବିଡ଼ା ଆସୁଥାଏ, ବଛା ହୁଏ, ସଂସ୍କାର ହୁଏ, ତା ଦେହରୁ ଘାସ, ପଚା ଶାଗ ସବୁ କଢା ହୁଏ। ପରିବା ଗୁଡାକୁ ବି ସେମିତି ପ୍ରୋସେସିଂ କରାଯାଏ। ସବୁ ଜିନିଷ ପ୍ରୋସେସିଂ ଭିତରେ ଯାଉଛି। ଯେମିତି କପଡ଼ାକୁ ପକେଇକି ଡିଟରଜେଣ୍ଟ ପକେଇଲେ ସଂସ୍କାର ହବ, ସେଇଭଳି ଆର ଯୋଉ ଶୁଦ୍ଧତା କରିବା ପାଇଁ ଆମ ଭିତରେ ଯୋଉ ଦିବ୍ୟ ଜ୍ଞାନ ଅଛି, ଦିବ୍ୟ ବୁଦ୍ଧି ଅଛି, ଦିବ୍ୟ ଅନୁଭୂତି ଅଛି, ଦିବ୍ୟ ଦୃଷ୍ଟି ଅଛି, ଦେବତ୍ୱ ଅଛି, ଆସନ୍ତୁ ତାକୁ ଅନୁଭବ କରିବା। ଏ ଗୁରୁତ୍ୱଟାକୁ ଅନୁଭବ କରିବା, ମତେ ଅନୁଭବ କରିବା। ମୁଁ ଅନୁଭବ କରୁଛି ୱିକେଣ୍ଡ ହେଲା, ଯେମିତି ହେଲେ ଆଜି ଏଥର ଯାଇ କୋଉଟା ଭଲ ହୋଟେଲରେ ଖାଇବାକୁ ହବ, ମତେ ଯେମିତି ହେଲେ ଗୋଟେ ପାର୍ଟିକୁ ଯିବାକୁ ହବ, ମତେ ଯେମିତି ହେଲେ ବାର୍ଥଡେ ସେଲିବ୍ରେସନ ହବ, ଆନିଭର୍ସାରୀ ସେଲିବ୍ରେସନ ହବ। କର ସେଲିବ୍ରେସନ, କିନ୍ତୁ କେତେବେଳେ ଜୀବନଟାକୁ ସେଲିବ୍ରେସନ କରିବ? ପ୍ରତ୍ୟେକ ମୁହୂର୍ତ୍ତଟାକୁ ସେଲିବ୍ରେସନ କରିବ, ପ୍ରତ୍ୟେକ କ୍ଷଣଟାକୁ ଏନ୍ଜୟ କରିବ। ଆତ୍ମଶୁଦ୍ଧି କରିବି, ଆତ୍ମଶୁଦ୍ଧି କରିବି। ଶୁଦ୍ଧତା ହିଁ ଜୀବନ, ପବିତ୍ରତା ହିଁ ଜୀବନ, ନିର୍ମଳୀକରଣ ହିଁ ଜୀବନ। ହାତରେ ମଇଳା ଲାଗିଗଲେ, ଏବେ ତ ଆମକୁ କରୋନା ଶିଖେଇ ଦେଲା ସାନିଟାଇଜେସନ, ସାନିଟାଇଜେସନ। ହାତକୁ ସାନିଟାଇଜ କର, ଆରେ ବୁଦ୍ଧିକୁ ସାନିଟାଇଜ କର, ଚିନ୍ତନକୁ ସାନିଟାଇଜ କର, ଅନୁଭବଟାକୁ ସାନିଟାଇଜ କର, ଉଚ୍ଚାରଣଟାକୁ ସାନିଟାଇଜ କର, ଆଚରଣଟାକୁ ସାନିଟାଇଜ କର, ବ୍ୟବହାରଟାକୁ ସାନିଟାଇଜ କର। ଆରେ ନିଜକୁ ପଚାର, କାହାକୁ ନାହିଁ, କାହାକୁ ନାହିଁ। ଆତ୍ମସମୀକ୍ଷା କର, ନିଜ ସହିତ କଥା ହୁଅ। ମୁଁ କଣ ସତ୍ ପଥରେ ଅଛି? ମୁଁ କଣ ସତ୍ ମାର୍ଗରେ ଅଛି? ମୁଁ କଣ ସତ୍ସଙ୍ଗରେ ଅଛି? ମୁଁ କଣ ସତ୍ ଆଚରଣ କରୁଛି? ମୁଁ କଣ ସତ୍ କର୍ମ କରୁଛି? ସତ୍ସଙ୍ଗରେ ମିଶିଛି କି? ଏବଂ ମୁଁ ପ୍ରତି ମୁହୂର୍ତ୍ତରେ ଆତ୍ମଶୁଦ୍ଧି କରୁଛି କି ନାହିଁ? ଗାଧଉଛି, ସବୁ କରୁଛି, ସେଣ୍ଟ ଲଗାଉଛି, ବଡି ପରଫ୍ୟୁମ କରୁଛି, ଏଭ୍ରିଥିଙ୍ଗ କରୁଛି, ମୁହଁଟାକୁ କ୍ରିମ ଲଗାଉଛି, ସଫା କରୁଛି, ଧଳା ବାଳଟାକୁ କଳା କରୁଛି, କିନ୍ତୁ ଆତ୍ମଶୁଦ୍ଧି କିଏ କରିବ? ଅନ୍ତଃକରଣ ଶୁଦ୍ଧି କେତେବେଳେ କରିବ? ଆଧ୍ୟାତ୍ମିକ ଜ୍ଞାନ କେତେବେଳେ ଆସିବ? ଆଧ୍ୟାତ୍ମିକ ଜ୍ଞାନକୁ ଗଭୀରତମ ଦେଦୋଷକୁ ନେଇକିରି ତାର ପ୍ରତ୍ୟେକ ମୁହୂର୍ତ୍ତଟାକୁ ଉପଲବ୍ଧ କଲେ ନିଜକୁ ଲାଗିବ, ଛି ମୁଁ ଅମଣିଷ ହେଇଗଲି, ଛି ମୁଁ ଅମଣିଷ ହେଇଗଲି। କାନକୁ ମୋଡ଼ିକିରି ଢୋ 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 ଚାପଟା ମାରିବ। ଏତେ ତଳକୁ ଚାଲିଗଲି, ବିନାଶ ଚାଲିଗଲି, ମଣିଷରୁ ଖସିଗଲି, ମୁଁ ଆଉ ମଣିଷ ଅବସ୍ଥାରେ ନାହିଁ, ଅମଣିଷ ହେଇଗଲି। ଧିକ୍ ମୋ ଜୀବନ। ମୁଁ କଣ ଖାଇ ପିଇକିରି ବଞ୍ଚିଛି ମରିବା ପାଇଁ? ମୁଁ କଣ ଖାଇ ପିଇକିରି ବଞ୍ଚିଛି ମରିବା ପାଇଁ? କାହିଁକି ବଞ୍ଚିଛି? କୋଉଥିପାଇଁ ବଞ୍ଚିଛି? ବଞ୍ଚିବାର ଲକ୍ଷ୍ୟ କଣ? ଉଦ୍ଦେଶ୍ୟ କଣ? ମାର୍ଗ କଣ? ମିଶନ କଣ? ଭିଜନ କଣ? ଭ୍ୟାଲୁଜ କଣ? ଏଥିକ୍ସ କଣ? କରୁଛି କି ନା ଖାଲି ଭାଷଣରେ, ନା ଖାଲି ଉଚ୍ଚାରଣରେ? Practice, practice, practice.
କହିଦଉଛି ଅନ୍ୟକୁ ନିଜ ପାଇଁ ନାହିଁ, କହିଦଉଛି ଅନ୍ୟକୁ ନିଜ ପାଇଁ ନାହିଁ। ଯେଉଁ ବ୍ୟକ୍ତି ମଞ୍ଚରେ ବସିକିରି ପ୍ରବଚନ ଦିଏ କିନ୍ତୁ ନିଜ ଜୀବନରେ ଆଚରଣ କରେ ନାହିଁ, ଏ ଦୁନିଆ କ୍ଷମା କରେ ନାହିଁ। ଚକା ଆଖି ସବୁ ଦେଖୁଛି, ଚକା ଆଖି ସବୁ ଦେଖୁଛି। ତେଣୁ ଏଇ ଯୋଉ ନମସ୍କାରଟି କହିଲି, ଆମେ ଯେତେବେଳେ ଆଜିଠୁ ମନେ କରନ୍ତୁ, ପୁଣ୍ୟଦପା ଭଗବାନ ମଙ୍ଗଳ କରିବେ। ଇଭିନ୍ ମୁଁ ମନ୍ଦିର ସାମ୍ନାରେ ବସିଥିବା 70 ବର୍ଷର ବୟସ୍କା ମହିଳା ଭିତରେ ବି ମୋ ବଡ଼ ଭଉଣୀକି ଦେଖେ, ମାକୁ ଦେଖେ ଏବଂ ତା ଭିତରେ ଗୋଟେ ମଣିଷ ପୁଣିଆକୁ ଦେଖେ। ପ୍ରତ୍ୟେକ ଚାରିପଟେ ଯୋଉମାନେ ଅଛନ୍ତି ସମସ୍ତଙ୍କ ଭିତରେ ମଣିଷ ପୁଣିଆକୁ ଦେଖେ, ପିଠିରେ ହାତ ମାରେ, ଭାଇ ବୋଲି କହେ, କାହିଁ ହସୁନ, ମୁହଁ କାହିଁ ଶୁଖି ଯାଇଛି, କଣ ହେଇଛି? ରାସ୍ତା କଡ଼ରେ ପରିବା ବିକୁଥିବା ଲୋକ, ମାଛ ବିକୁଥିବା ଲୋକ, ଏବେ ଆମର ତରଭୁଜ ବିକୁଥିବା ଲୋକ ବି ଯଦି ବସିକି ହସୁନଥାଏ, ମୁଖେ ହସ, ହସିବାରେ ପଇସା ପଡ଼େନି, ମଣିଷ ହିଁ ହସି ପାରିବ, ପଶୁ ହସି ପାରିବ ନାହିଁ। ଏବଂ ଯିଏ ବି ମୋତେ କହନ୍ତି ନେକ୍ସଟ ଟାଇମ୍ ହସୁ, ସାର୍ ଆପଣଙ୍କୁ ମୁଁ ଅପେକ୍ଷା କରିଥିଲି, ବହୁତ ଦିନ ଆସିନଥିଲି। ଆପଣ ରାସ୍ତାରେ ଗଲେ ଯଦି ଜଣେ ଆପଣଙ୍କୁ ଦେଖି ଖୁସି ନ ହଉଛି, ଆଦର ନ କରୁଛି, ଆନନ୍ଦିତ ନ ହଉଛି, ଏ ଜୀବନେ ଆଜି ଅଛି ମଣିଷ କାଲି ଯିବ। ଏ କରୋନା ସମସ୍ତଙ୍କୁ ଶିଖେଇଦେଲା, ଛୋଟିଆ ଭାଇରସଟେ କଣ କରିଦେଲା। ତେଣୁ ସେଇ ଯୋଉ ହାତ ଯୋଡ଼ିକିରି କହିଲି, ହାତ ଯୋଡ଼ିଲେ ମୁହଁରେ ଦେଖନ୍ତୁ, ଆପଣ ଜଣେ ନମସ୍କାର କରନ୍ତୁ, ନମସ୍କାର କଲେ କେବେ ରାଗିକି ନମସ୍କାର କରିବନି, ମୁହଁରେ ହସ ଆସିଯିବ। ନମସ୍କାର କଲେ ବିନମ୍ର ଭାବ ଆସିଯିବ, ନମ୍ରତା ଆସିଯିବ, ଶାନ୍ତ ଆସିଯିବ, କ୍ରୋଧ ହବ ନାହିଁ, ରାଗ ହବ ନାହିଁ। ଏବଂ ଯଦି ଆପଣଙ୍କ କୌଣସି ବ୍ୟକ୍ତି ଆପଣଙ୍କ ଉପରେ ବିରକ୍ତ ହେଇଛି, ପଛରେ ନିନ୍ଦା କରୁଛି, ତାକୁ ଆଗ ଭାଇ ନମସ୍କାର, କେମିତି ଅଛ, ତା ମୁଣ୍ଡରୁ ରାଗ ପଳେଇବ, ପ୍ରତିଶୋଧ ପଳେଇବ, ସିଏ ବି ହସିଦବ, ସିଏ ବି ଲଜ୍ଜିତ ହବ, ଆରେ ମୁଁ ଆ ବିରୁଦ୍ଧରେ କହୁଛି ମତେ ହସିଲା। ଆପଣ ଦେଖନ୍ତୁ ନା କନେକ୍ଟିଭିଟି, ହାତ ଯୋଡ଼ି ନମସ୍କାର କରିବା ଅଭ୍ୟାସ କରନ୍ତୁ, ଏ ଆମର ସଂସ୍କାର କରିଦବ, ଶୁଦ୍ଧତା କରିଦବ। ଏବଂ ସେ ହିଁ ଅନ୍ୟର, ମୋ ସାମ୍ନାରେ ଯିଏ ଅଛି, ଭାଇ ନମସ୍କାର, ଭଉଣୀ ନମସ୍କାର, ଅପା ନମସ୍କାର କରିଦେଲେ ମୋର ଦେବତ୍ୱ ତାଙ୍କ ଦେବତ୍ୱ, ଡିଭାଇନିଟି ଡିଭାଇନ କନେକ୍ଟ ହେଇଗଲା। ଆମେ ମୋବାଇଲରେ ଫୋନ କରୁଛେ, ଯଦି କନେକ୍ଟ ନ ହଉଛି, out of coverage area, not reachable, କେମିତି ଆମେ ବିରକ୍ତ ହଉଛୁ। 10 ଥର କଲେଣି ଫୋନ ଲାଗୁନି, not reachable ହଉଛି, କଭରେଜ ଏରିଆ ହଉଛି, ଗୋଟେ ସାମାନ୍ୟ ଫୋନଟେ ଲାଗୁନାହିଁ, କନେକ୍ଟ ହଉନି ବୋଲି ଆପଣ ବିରକ୍ତ ହେଇଯାଉଛନ୍ତି। ଆଉ ଯଦି ବି ରିଙ୍ଗ ହଉଛି ଉଠୁନି, କାହିଁ ଉଠଉନାହିଁ, କାହିଁ ଉଠଉନାହିଁ ବୋଲି ଆପଣ ହେଇଯାଉଛନ୍ତି। ତେଣୁ ଯଦି ଗୋଟେ ମଣିଷ ମଣିଷ ସହିତ କନେକ୍ଟ ହେଲା ନାହିଁ, ବାପ ପୁଅ ସହିତ କନେକ୍ଟ ହେଲା ନାହିଁ, ଭାଇ ଭାଇ ସହିତ କନେକ୍ଟ ହେଲାନି, ଗୁରୁ ଶିଷ୍ୟ ସହିତ କନେକ୍ଟ ହେଲାନି, ସ୍ୱାମୀ ସ୍ତ୍ରୀ ସହିତ, କି ଜୀବନ କିଏ ନେଇକି ଯାଉଛି? କୋଟିପତି ବି ଗଲେ, ବାପ ଅଛି ପୁଅ ଚାଲିଗଲା, ପୁଅ ଅଛି ବାପ ଚାଲିଗଲା, ବାପ ପୁଅ ସାଙ୍ଗ ହେଇ ଚାଲିଗଲେ କରୋନାରେ, ଆଜି ଅଛି କାଲି ନାହିଁ। ତେଣୁ ଏଇଥିରୁ ଆପଣ ମାନେ ଭାବନ୍ତୁ ଯେ ଜୀବନଟା କଣ। ଯଦି ଜୀବନକୁ ବୁଝିଛନ୍ତି, ଆସନ୍ତୁ ତିନିଟି ସତ୍ୟ କଥା, ଆସନ୍ତୁ ନିଜକୁ ଚିହ୍ନିବା, ନିଜକୁ ଚିହ୍ନିବା, ନିଜକୁ ଚିହ୍ନିବା ତ ନିଜକୁ ପ୍ରଶଂସା ନୁହଁ। ମୋ ଭିତରେ କଣ ମଇଳା ଅଛି, ମୋର ଭିତରେ କଣ କଳୁଷିତ ଜିନିଷ ଅଛି, ମୋର କଣ କାଳିମା ଅଛି, କଣ କଳଙ୍କ ଅଛି, ଯୋଉଥିପାଇଁ ସାରା ଆମକୁ, ସାରା ଆମ ଚାରିପଟେ ସବୁ ଲୋକ ଆମକୁ ଦେଖୁଛନ୍ତି, ସବୁ ଲୋକ ଦେଖୁଛନ୍ତି ବ୍ରାଣ୍ଡିଂରେ। ଆରେ ଏଇ ଭଦ୍ରଲୋକ ଗଲା, କିଏ ଟାଉଟର ଗଲା, ପବନ କୁମାର ଗଲା, ଠକ ଗଲା, ଦୁର୍ନୀତି ଗଲା, ସମସ୍ତେ ବ୍ରାଣ୍ଡିଂ କରୁଛନ୍ତି ଆଜ୍ଞା, ଏଇଟା ମନେ ରଖିଥାନ୍ତୁ। ତେଣୁ ସେଇଭଳି ଭାବରେ ଆମେ କୋଉ ଭଳି ବ୍ରାଣ୍ଡିଂ ହେଇଛେ, ତେଣୁ ଆଗ ଆସନ୍ତୁ ନିଜକୁ ଚିହ୍ନିବା, ନିଜକୁ ଚିହ୍ନିବା, ଭଲ ଗୁଣକୁ ଜାଣିବା, ଖରାପ ଗୁଣ ଜାଣିବା। ମୋ ଭିତରେ କଣ ସେ କାଳିମା ରହିଛି, କଣ ସେ କଳୁଷିତ ଗୁଣ ରହିଛି, କଣ ସେ କଳଙ୍କ ରହିଛି, ଯୋଉଥିପାଇଁ ଯେମିତି ଆମେ ଡ୍ରେସଟା ମଇଳା ହେଲେ ସାଙ୍ଗେ ସାଙ୍ଗେ ସଫା କରିଦଉଛୁ ବା ଲଣ୍ଡ୍ରିରେ ପକେଇ ଦଉଛୁ, କଷ୍ଟଲି ଡ୍ରେସ୍ କୋଉଠି ହେଲେ ଲଣ୍ଡ୍ରିରେ ପକଉଛୁ ଏବଂ ଏଠି ସଫା କରୁଛୁ। ତେଣୁ ମୋର ଭାବନାରେ କଳୁଷିତ ଭାବନା କଣ ଅଛି, ମୋ ଭାବନାଟା କଣ ପଲ୍ୟୁଟେଡ ହେଇଯାଇଛି, ମୋର ଭାବନା କଣ ନେଗେଟିଭ ହେଇଯାଇଛି, ସେଇଟାକୁ ଦେଖନ୍ତୁ, ଚିହ୍ନନ୍ତୁ, ଆତ୍ମସମୀକ୍ଷା କରନ୍ତୁ। ଏବଂ ନ ଜାଣି ପାରିଲେ ଗୋଟେ ସତ୍ସଙ୍ଗଟା ରଖନ୍ତୁ, ଯିଏ ଆପଣ ମୁହଁରେ କହିବ ତୋର ଏଇଟା କାଳିମା ଅଛି, ତୋର ଏଇଟା ଅଛି, ଏଥିରେ ସଂସ୍କାର ଦରକାର, ଏଥିରେ ମାର୍ଜନା ଦରକାର, ପୂଜା କର। ଭାଗ୍ୟ ଦୋଷ ଥିଲେ ମାର୍ଜନା କରିବାକୁ ମନ୍ଦିର ଯାଉଛୁ, ପୂଜା କରୁଛୁ, ରୁଦ୍ରାଭିଷେକ କରୁଛୁ, ବହୁତ କିଛି କରୁଛୁ ଆମେ। କଣ ମାର୍ଜନା, ଗ୍ରହ ଦୋଷକୁ ମାର୍ଜନା ସଂସ୍କାର। ତେଣୁ ଇଏ ହେଲା ସେଇ ମାର୍ଜନା, ଇଏ ହେଲା ସଂସ୍କାର। ତେଣୁ ନିଜକୁ ଚିହ୍ନନ୍ତୁ, ନିଜକୁ ଜାଣନ୍ତୁ, କାଗଜ କଲମରେ ଲେଖନ୍ତୁ ମୋର ଭଲ ଗୁଣ, ମାଇନସ ଗୁଣ, କୋଉ ମାଇନସ ଗୁଣ ଯୋଗୁଁ ମୁଁ ଆଗକୁ ଯାଇପାରୁନି, ମୋର ବିନାଶର ପଥ ଖୋଲି ଯାଉଛି ଏବଂ ମତେ ଅନ୍ୟମାନେ କ୍ଷତି ମାନେ ଘୃଣା କରୁଛନ୍ତି, ତାକୁ ଲେଖନ୍ତୁ ନା, ତାପରେ ଦେଖିବେ ଆପଣ ହବ। ଦ୍ୱିତୀୟତା, ନିଜକୁ ଭଲ ପାଇବାକୁ ଶିଖନ୍ତୁ। ଆପଣ ମୋବାଇଲକୁ ଭଲ ପାଉଛନ୍ତି, ଡ୍ରେସକୁ ଭଲ ପାଉଛନ୍ତି, ଗାଡ଼ିକୁ ଭଲ ପାଉଛନ୍ତି, ପଦପଦବୀକୁ ଭଲ ପାଉଛନ୍ତି, ଡ୍ରେସିଂ ପେଣ୍ଟିକୁ ଭଲ ପାଉଛନ୍ତି, ଜୋତାକୁ ଭଲ ପାଉଛନ୍ତି, ବାহ ୱା ୱା ୱା, ଭଲ ଖାଦ୍ୟକୁ ଭଲ ପାଉଛନ୍ତି, ଫାଷ୍ଟ ଫୁଡ, କିନ୍ତୁ ନିଜକୁ ଭଲ ପାଉନାହାନ୍ତି। ଯେ ନିଜକୁ ଭଲ ପାଇବ ଜୀବନ ନଷ୍ଟ କରିବ ନାହିଁ, ଯେ ନିଜକୁ ଭଲ ପାଇବ ସମୟ ନଷ୍ଟ କରିବ ନାହିଁ, ଯେ ନିଜକୁ ଭଲ ପାଇବ ମଣିଷ ପଣିଆକୁ ନଷ୍ଟ କରିବ ନାହିଁ, ଯିଏ ନିଜକୁ ଭଲ ପାଇବ ଅମଣିଷ ହବ ନାହିଁ, କୁସଂସ୍କାର ରଖିବ ନାହିଁ। ଯିଏ ନିଜକୁ ଭଲ ପାଇବ, ଆପଣ କଞ୍ଚା ଆମ୍ବ ଖାଇବେ? ଆମ୍ବ କିଲୋ 100 ଟଙ୍କା ଦେଇ କିଣିଛନ୍ତି, ଟାକୁଆ ବି 100 ଟଙ୍କା, ଖାଇବେ ଟାକୁଆ? ମୋଟେ ଖାଇବେନି, ମୋଟେ ଖାଇବେନି। ସେଇଭଳି ସପେଟାର ମଞ୍ଜି ବି ଖାଇବେନି। କୌଣସି ପ୍ରକାର ଜିନିଷର ଆପଣ ଦେଖିବେ ଫୋପାଡ଼ି ଦେବେ, ପଣସଟାକୁ କିଣିବେ, ଉପରୁ ଫୋପାଡ଼ି ଦେବେ, ଯୋଉଟା ଖାଇବେ। ସେଇଭଳି ଆପଣ ନିଜ ଭିତରୁ ମଇଳାଟାକୁ ଫୋପାଡ଼ିବେ। ଯେତେବେଳେ ନିଜକୁ ଭଲ ପାଇବେ, ସମୟ ନଷ୍ଟ କରିବେନି, ଆପଣଙ୍କ ଦକ୍ଷତା ନଷ୍ଟ କରିବେ ନାହିଁ ଏବଂ ଆପଣଙ୍କର ଯେକୌଣସି ପ୍ରକାର ଗୁଣବତ୍ତା ଅଛି ତାକୁ ନଷ୍ଟ କରିବେ ନାହିଁ, ଶୁଦ୍ଧ ଭାବନାକୁ କଳୁଷିତ କରିବେ ନାହିଁ। ଆପଣ ଏଇ ଡ୍ରେସଟା ଭଲ ପାଉଛନ୍ତି, କେବେ ମଇଳା କରିବେ ନାହିଁ, କ୍ରିଜ୍ ବି ପକେଇ ଦେବେ ନାହିଁ, ସାଇତିକି ରଖିବେ, ପିନ୍ଧିକି ପୁଣି ଭାଙ୍ଗିଦେବେ କପଡ଼େ, ନେକ୍ସଟ ଟାଇମ୍ ପିନ୍ଧିବି ବୋଲି। ଆସନ୍ତୁ ଜୀବନଟାକୁ ଭଲ ପାଇବା। ମଣିଷଟେ ମୁଁ ହେବି, ମଣିଷଟେ ମୁଁ ହେବି। 20 ମୋତେ 4:20ରେ ଦିଆହେଇଥିଲା, 30 ମିନିଟ୍ ଠିକ୍, ଆଉ 4 ମିନିଟ୍ 4:50ରେ ସାରିବି। ଏବଂ ଆପଣମାନଙ୍କୁ ଶେଷରେ ଗୋଟିଏ କଥା କହୁଛି ଯେ ଏଇଟା ଜୀବନଟା ଫାଷ୍ଟଫୁଡ଼ ନୁହଁ, ଜୀବନଟା ଫାଷ୍ଟଫୁଡ଼ ନୁହଁ, ଜୀବନରେ କିଛି ଫର୍ମୁଲା ନାହିଁ। କାରଣ ଭଗବାନ ଆମକୁ ଜନ୍ମ କରିଛନ୍ତି, ଛୋଟିଆ ଯନ୍ତ୍ରଟା ବି ମାନୁଆଲ ଅଛି, ଗାଡ଼ିର ମାନୁଆଲ ଅଛି, ମୋବାଇଲର ମାନୁଆଲ ଅଛି, ମଣିଷର ମାନୁଆଲ ନାହିଁ। ମଣିଷର ମାନୁଆଲ ଆମେ ତିଆରି କରିବା। ସେଇଥିପାଇଁ ଦିବ୍ୟ ଜ୍ଞାନ ଅଛି। ପ୍ରଭୁ ଶ୍ରୀକୃଷ୍ଣ ବିଶ୍ୱରୂପ ଦେଖିଲେ, କିନ୍ତୁ ଅର୍ଜୁନ ମହାଶୟ ଦେଖିପାରିଲେନି, ତାଙ୍କ ଦିବ୍ୟ ଦୃଷ୍ଟି ନଥିଲା। ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତୁ ଆମ ଭିତରେ ଥିବା ସେଇ ଦିବ୍ୟ ଜ୍ଞାନକୁ ଉଠେଇବା, ଉତ୍ତିଷ୍ଠତ ଉତ୍ଥତ ତାଙ୍କୁ ଉଠେଇବା, ସେ ଦିବ୍ୟ ଜ୍ଞାନକୁ ଆମେ ଉଠେଇବା ଏବଂ ସେଇ ଆମର ଦିବ୍ୟ ଚକ୍ଷୁକୁ ମାର୍ଜିତ କରିବା, ସଂସ୍କାର କରିବା ଆଉ ଶପଥ କରିବା, ମୋର କାନ ଦେଇ, ଆଖି ଦେଇ, ନାକ ଦେଇ, କାନ ଦେଇ କୌଣସି କଳୁଷିତ ଭାବନା ମୋ ଭିତରକୁ ପଶିବ ନାହିଁ, ତେଣୁ ସଂସ୍କାର ରକ୍ଷା ହେବ ନାହିଁ। ତେଣୁ ଏହା ହିଁ କଥା। ଏବଂ ପୁଣି ଥରେ ଆପଣଙ୍କ ହାତ ଯୋଡ଼ିକିରି କହୁଛି, କୃତଜ୍ଞତା ଜ୍ଞାପନ କରିବା ଶିଖିବା, ମଣିଷକୁ ଭଲ ପାଇବା ଶିଖିବା, ସେବା କରିବା ଶିଖିବା, ପାଞ୍ଚଟି ଜିନିଷ। ଆସନ୍ତୁ ଆଜିଠାରୁ ସମ୍ପର୍କଟେ ରୋଜଗାର କରିବା, ସମ୍ପର୍କଟେ ରୋଜଗାର କରିବା। ସମ୍ପର୍କ ରୋଜଗାର ହେଇପାରିବ ନାହିଁ ଯଦି ଆମ ଭିତରେ ସଂସ୍କାର ନଥିବ, ସଂସ୍କାର ଆସିବ ନାହିଁ ଯଦି ଆମେ ସମର୍ପିତ ନ ହବା, ସମର୍ପିତ ନ ହବା ଏବଂ ଆମେ ମାନବିକ ମୂଲ୍ୟବୋଧଟାକୁ ଆଉ ଏଗୁଡ଼ା ସବୁ ପ୍ରାକ୍ଟିସରେ ହବ, ନିଶ୍ଚିତ ହବ। ଦଶ ରତ୍ନାକର ବାଲ୍ମୀକି ହେଇଗଲା, ଆମେ କ'ଣ ହେଇପାରିବାନି? ସେଥିପାଇଁ ଗୋଟେ ସତ୍ସଙ୍ଗ ଦରକାର, ଆଉ ଏଇଭଳି ଉତ୍ତିଷ୍ଠତା ଭଳି ସତ୍ ଜ୍ଞାନ ଯଜ୍ଞ ଦରକାର, ସତ୍ ଅଧିବେଶନ ଦରକାର, ଯାହାଦ୍ୱାରା ଆମେ ପରିମାର୍ଜିତ ହେବା ଏବଂ ବିଶୋଧନ ହେବା, ସଂସ୍କାର ହେବା। ଆଉ ଗୋଟିଏ, ଏ ଜୀବନ is one time, ଲାଇଫଟା ହେଉଛି ୱାନ୍ ଇନଷ୍ଟଲମେଣ୍ଟ, ସେକେଣ୍ଡ ନାହିଁ। ତେଣୁ ପ୍ରତି ମୁହୂର୍ତ୍ତକୁ ଆମେ ମାର୍ଜିତ କରି, ସଂସ୍କାରିତ କରି ଆମେ ତାରି ଭିତରେ ଏକ ସୁନ୍ଦର, ନିଜ ପାଇଁ ଏକ ସୁନ୍ଦର ପୃଥିବୀ ସୃଷ୍ଟି କରିବା, ସୁନ୍ଦର ପରିଚୟ ସୃଷ୍ଟି କରିବା। ଏବଂ ପରିଚୟ ଆସେ କର୍ମରୁ, କର୍ମ ଆସେ ଭାବନାରୁ, ଭାବନା ଆସେ ସମୀକ୍ଷାରୁ, ଭାବନା ଆସେ ଅନ୍ତଃକରଣ ଶୁଦ୍ଧିରୁ, ଭାବନା ଆସେ ଶୁଦ୍ଧ ଚିନ୍ତନରୁ। ତେଣୁ ଇଏ ସବୁ ଗୋଟେ ପ୍ରୋସେସ ନିଶ୍ଚିତ ହବ, ନିଶ୍ଚିତ ହବ। କିନ୍ତୁ ଆଜିଠାରୁ ନିଜକୁ ଭଲ ପାଇବା, ନିଜକୁ ଚିହ୍ନିବା ଏବଂ ନିଜ ସହିତ ଗୋଟେ କମିଟମେଣ୍ଟ କରିବା, ମୋ ବାଟରେ ଯିବି ନାହିଁ। ଆଉ ମୁଁ ପୁଣି ଥରେ ଆହୁରି ଆପଣମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଯେଉଁମାନେ ମୋ କଥା ଶୁଣୁଛନ୍ତି, ମୁଁ ଖାଲି ଗୋଟିଏ ଅନୁରୋଧ କରିବି, ମୋ ହୃଦୟର ଭାଷା, ମୋ ହୃଦୟର ବଚନ ଏଇ ଯୋଉ ବାହାରିଲା ମୋ ହୃଦୟ ଭିତରୁ, ଯଦି ଆପଣଙ୍କ ହୃଦୟକୁ ଛୁଇଁଥାଏ, ଯଦି ଆପଣ ଏଟାକୁ ଶୁଣୁଥାନ୍ତି, ବୁଝୁଥାନ୍ତି, ହେଜୁଥାନ୍ତି, ଅନ୍ତଃକରଣ ଶୁଦ୍ଧି ଥାଏ, ତାହେଲେ ଏଥିରୁ ଗୋଟିଏ ଆଜି କରନ୍ତୁ, ଗୋଟିଏ ଆଜି କରନ୍ତୁ। ଆସନ୍ତୁ ଆମେ ଏକ ସୁସ୍ଥ ସମାଜ ଗଢ଼ିବା, ସୁଖ ଶାନ୍ତିର ପରିବାରଟେ ଗଢ଼ିବା ଏବଂ ସମସ୍ତେ ଅନ୍ତଃକରଣ ଶୁଦ୍ଧି ହେଇ ହସି, ନିଜେ ହସି ଅନ୍ୟକୁ ହସେଇବା, ନିଶ୍ଚିତ ହବ। ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ କୁଳପତି ବନ୍ଧୁ ଶ୍ରଦ୍ଧେୟ ସଞ୍ଜୟଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଯେଉଁମାନେ ଏଥିରେ ଯୋଡ଼ି ହେଇଛନ୍ତି, ମୋ କଥା ଶୁଣିଛନ୍ତି ଶ୍ରଦ୍ଧାରେ ପ୍ରେମରେ, ମୁଁ ତାଙ୍କ ପାଖରେ ମୁଣ୍ଡ ନୁଆଇକି କୃତଜ୍ଞତା ଜ୍ଞାପନ କରୁଛି। ଜୟ ଶ୍ରୀ ଜଗନ୍ନାଥ। କାର୍ଯ୍ୟକ୍ରମ ତ ଫର୍ମାଲି ସରିଗଲା, କୁଳପତିଙ୍କର ପରମିଶନ ନେଇ ଯୋଉଠି ପ୍ରଶ୍ନ ଆସିଛି ଉତ୍ତର ଦେଇଦେବା କି? ଗୋଟିଏ ଦୁଇଟା ମିନିଟ୍ ଲାଗିବ?
ଆଜ୍ଞା ସାର୍।
ଆଜ୍ଞା। ସେ କୋଶ୍ଚିନ୍ ମାଧୁରୀ ସାହୁ ମ୍ୟାଡାମ କିଏ ଲେଖିଛନ୍ତି, "Thank you so much for such a mesmerizing talk. How can", ତାଙ୍କ କୋଶ୍ଚିନ୍ ହେଉଛି, How can we keep values, ethics and discipline in our life, sir, as most of the time this is shaken by some social factor?" ବହୁତ ଗଭୀରତମ କୋଶ୍ଚିନ୍। ଏ କୋଶ୍ଚିନ୍ ଏତେ ମୂଲ୍ୟବାନ, ସତ କଥା ମୁଁ ଆର ଆନ୍ସର ବି ଭିତରେ ଦେଇଦେଇଛି। ଗୋଟେ ହେଲା ପରିସ୍ଥିତି ଆଉ ଗୋଟେ ହେଲା ସ୍ୱସ୍ଥିତି। ଆମ ଚାରିପାଖରେ ଯୋଉ ପରିସ୍ଥିତି ଆମ ହାତରେ ନାହିଁ। ଏଇ ଦେଖନ୍ତୁ, ଝଡ଼ ଆସିବ, ସୁନାମି ଆସିଲା, ଫନି ଆସିଲା, ଆମେ କିନ୍ତୁ ଅଛୁ ଠିକରେ। ତେଣୁ ଚାରିପଟେ ଆମର ବହୁତ ଏଇଭଳି ଆସିବ, ପରିସ୍ଥିତି ସୃଷ୍ଟି ହବ, କିନ୍ତୁ ଯେତେବେଳେ ଆମେ ସ୍ୱସ୍ଥିତିଟାକୁ ଦୃଢ଼ ରଖିଥିବା, ଆତ୍ମବଳଟାକୁ ଦୃଢ଼ ରଖିଥିବା, ଆତ୍ମବିଶ୍ୱାସଟାକୁ ଦୃଢ଼ ରଖିଥିବା, ଧୈର୍ଯ୍ୟକୁ ଦୃଢ଼ ରଖିଥିବା, ଆମକୁ କୌଣସି ଇଏ ଫନି ବାତ୍ୟା ଘର ଭାଙ୍ଗି ଦଉଛି, ପୁଣି ଆମେ ରିପେୟାର କରୁଛେ, ଆଉ ଇଏ କେହି କରିପାରିବ ନାହିଁ। ଯେତେବେଳେ ଆମେ ମନ ଦୁର୍ବଳ ହେଇଯିବ, ନିଜେ ମନକୁ ଯାହା କହିଲେ କୁଳପତି ବନ୍ଧୁ ଶ୍ରଦ୍ଧେୟ ଯାହା କହିଲେ ମୋ ମନକୁ ଛୁଇଁଗଲା। ମୁଁ ସବୁବେଳେ ନିଜକୁ କହେ, ଭାଇ ଜିରୋରେ ରୁହ, ହିରୋ ହବ। ଭାଇ ଜିରୋରେ ରୁହ, ହିରୋ ହବ। ହିରୋରେ ରହିଲେ ଜିରୋ ହେଇଯିବ। ଏକଦମ ମନଛୁଆଁ କଥା, ଭାବିବାର ନାହିଁ। ସବୁ ହୃଦୟକୁ, ଗ୍ଲାସକୁ, ବ୍ୟାଗକୁ ଖାଲି ରଖ, ତାହେଲେ ଜିନିଷ ପଶିବ।
ଆଉ ଅହଙ୍କାରକୁ ଯେତେବେଳେ ଅଳଙ୍କାର କରିବ କିଛି ପାଇବ ନାହିଁ, ସବୁ ଉପରେ ଉପରେ ଉଡ଼ିଯିବ ପ୍ରଭୁ। ତେଣୁ ଭଉଣୀ ଦେଖନ୍ତୁ, ଏସବୁ ଆସିବ ଆସୁନା। ଏବେ ଦିନେ ମୁଁ ଘରେ କହୁଥିଲି ଗୋଟେ ଘଟଣାରେ, ମୁଁ କହିଲି ପ୍ରଭୁ ମୋର ଧୈର୍ଯ୍ୟ ପରୀକ୍ଷା କରି କରି ହାରିଯିବେ, ହାଲିଆ ହେଇଯିବେ, ମୁଁ ଧୈର୍ଯ୍ୟ ପରୀକ୍ଷା ଦେଇ ଦେଇ ହାରିବି ନାହିଁ, କାରଣ ମୁଁ ପ୍ରଭୁଙ୍କର ସନ୍ତାନ, ମୁଁ ତାଙ୍କ ପାଖରେ ସମର୍ପିତ, ସେଇ ମତେ ବାଟ ଦେଖେଇବେ। ତେଣୁ ବିଶ୍ୱାସ ରଖନ୍ତୁ ତାଙ୍କରି ଉପରେ, ସମର୍ପିତ ହୁଅନ୍ତୁ, ହାତ ଦିଟା ଟେକି ଦିଅନ୍ତୁ, ଏ ସୋସିଆଲ ଫ୍ୟାକ୍ଟର କିଛି କରିବ ନାହିଁ, ଟିକିଏ ମୁଣ୍ଡ ନୁଆଇଁ ଦିଅନ୍ତୁ, ଝୁଣ୍ଟି ପଡ଼ିବେ। ବଢିଆ କଥା କହିଲେ, ସୁଖ ଦୁଃଖ କଷ୍ଟ ହବ, ଦୁଃଖିତ ହେବେ ନାହିଁ, କଷ୍ଟ ହବ, ଲୁହ ଆସିବ, ଭାବପ୍ରବଣ ଭାବ ଆସିବ, ଦୁଃଖିତ ହେବେ ନାହିଁ, ଦୁଃଖିତ ହେଲେ ଭାଙ୍ଗିଗଲ, ତେଣୁ ଭାବିବେ ନାହିଁ, ଆଉ ଲଢେଇ କରି don't give up. ଇଏ ଗୋଟେ କଥା। ଆହୁରି ଆଉ ଜଣେ ସେ ବି ମଣି ପଚାରିଛନ୍ତି, ଭଲ କୋଶ୍ଚିନ୍ଟିଏ। ମୋର ପ୍ରଶ୍ନ ହେଲା ଯେ ଶ୍ରାବଣୀ ବାନାର୍ଜୀ, ମୋର ପ୍ରଶ୍ନ ହେଲା ଯେ ଆଜିକାଲି ସମସ୍ତେ ଭାବନ୍ତି ଯିଏ ପାଠ ପଢିଛି, ଆଜିକାଲି ସମସ୍ତେ ଭାବନ୍ତି ଅଣ୍ଡରଲାଇନ, ଯିଏ ପାଠ ପଢିଛି ଏବଂ ଶିକ୍ଷିତ କେବଳ ସେ ସଂସ୍କାରୀ, ଏଇଟା କଣ ଠିକ? ମତେ ଏଇଟା କଣ ଠିକ? ମତେ ଟିକେ ଭୁଲ ଭଳି ଲାଗେ, ଏ ବିଷୟରେ କହିବ ନାହିଁ। ଆପଣଙ୍କର ପ୍ରଶ୍ନର ଉତ୍ତର ଆପଣ ଦେଇ ଦେଇଛନ୍ତି, ମତେ ଟିକେ ଭୁଲ ଭଳି ଲାଗେ, ଟିକେ ନାହିଁ, ଏହା ସମ୍ପୂର୍ଣ୍ଣ ଭୁଲ, ଏହା ସମ୍ପୂର୍ଣ୍ଣ ଭୁଲ। ରେଫ୍ରିଜରେଟରରେ ପରିବା ଥିଲେ ହବନି, ରାନ୍ଧିବାକୁ ପଡିବ। ତେଣୁ ଚା କପରେ ଥିଲେ ହବନି, ପିଇବାକୁ ପଡିବ। ତେଣୁ ଖାଲି ଶିକ୍ଷିତ ହେଲେ ହବନି, ଶିକ୍ଷାର ଏକଦମ ଆପ୍ଲିକେସନ ଯୋଉ କହନ୍ତି, ପ୍ରୟୋଗ ଯୋଉ କହନ୍ତି, ସେଇଟା ହେଲେ ସଂସ୍କାରୀ ହବ। ତେଣୁ ଖାଲି ଶିକ୍ଷିତ ଡିଗ୍ରୀ ହବ ନାହିଁ। ଆଉ ଗୋଟିଏ କଥା ମ୍ୟାଡାମ, ଆଜିକାଲି ସମସ୍ତେ ଭାବନ୍ତି, ଆପଣ କେମିତି ଜାଣିଲେ? ମୁଁ ତ ଭାବୁନି, ସଞ୍ଜୟ ବାବୁ ତ ଭାବୁନାହାନ୍ତି, ନିବେଦିତା ତ ଭାବୁନାହାନ୍ତି, ପୁଣ୍ୟଦୀପା ତ ଭାବୁନାହାନ୍ତି, ଆମେ ଅନେକ ସମୟ ଭାବୁ ସମସ୍ତେ ଭାବନ୍ତି। ନାଇଁ ନାଇଁ, ସେଗୁଡାକ ମୁଣ୍ଡରୁ କାଢି ଦିଅନ୍ତୁ। ଆପଣ କଣ ଭାବନ୍ତି, ମୁଁ କଣ ଭାବେ, ସେଇଟା ଭାବନ୍ତୁ। ସମସ୍ତେ ଭାବନ୍ତି ନାହିଁ, କେହି ଭାବନ୍ତି ନାହିଁ। ଏ ଯୋଡ଼ିଏ ପ୍ରଶ୍ନ ଥିଲା, ତେଣୁ ମନ ଛାଟି ପିଟି ହଉଥିଲା, କାହିଁ ପ୍ରଶ୍ନ ପଚାରୁଛନ୍ତି, ଉତ୍ତରଟା ଦେଇଦା, ନହେଲେ ଆମର ସଂସ୍କାର ରହିବ ନାହିଁ। ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା, ବହୁତ
ଧନ୍ୟବାଦ, ଧନ୍ୟବାଦ ସାର୍, ଆପଣ ଅତି ସୁନ୍ଦର ଭାବରେ ଦୁଇଟି ପ୍ରଶ୍ନର ଉତ୍ତର ଦେଲେ।